Hello friends, good morning. ଆଜିର ମିନି ବ୍ଲଗ୍ଟା ବହୁତ ମନ ଦୁଃଖରେ ଷ୍ଟାର୍ଟ କରିଥିଲି ଆଉ ଶେଷ ଦିନ ଥିଲା ଆଜି ମମି ଘରେ। ତ ପ୍ରଥମେ ପଳେଇ ଆସିଥିଲି ଠାକୁରାଣୀ ମନ୍ଦିରକୁ। ମାଆଙ୍କୁ ଦର୍ଶନ କରିସାରିବା ପରେ, ଯେହେତୁ ଆଇବ୍ରୋ ବହୁତ ସାରା ବଢ଼ିଯାଇଥିଲା, ଦେନ୍ ମୁଁ ପଳେଇ ଆସିଥିଲି ଆଇବ୍ରୋ କରିବା ପାଇଁ। ପୁଣି ଥରେ ଘରକୁ ଗଲା ପରେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ପ୍ରାୟ ମମି ଘରେ 15-20 ଦିନ ରହିଲା ପରେ ମୁଁ ଆଜି ବାହାରିଛି ଶାଶୁ ଘରକୁ ଯିବା ପାଇଁ। ତ ଏଠି ମମି ଅଳତା ଲଗାଇ ସାରିବା ପରେ ଏଠି ସବୁ ବସ୍କୁ ନେବା ପାଇଁ ସବୁ ବସଷ୍ଟାଣ୍ଡକୁ ସବୁ ଜିନିଷପତ୍ର ରେଡ଼ି କରାଯାଇଥିଲା। ତ ଫାଇନାଲି ମୋର ଗେଟଅପ୍ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଥିଲି। ଆଉ ମମି ଏଠି ହଳଦୀ ପାଣିରେ ଗୋଡ଼ ଧୋଉଥିଲେ, କାହିଁକିନା ବହୁତ ଦିନ ଥିଲି ଘରେ, ତ ସେଥିଲାଗି ଏମିତି ରୀତିନୀତି ନିୟମ ହୁଏ, ଗୋଡ଼ ଧୋଇକି ହିଁ ଶାଶୁଘରକୁ ବିଦାୟ ହୁଏ। ତ ଏଠି ଦେଖନ୍ତୁ, ମୁଁ ଫାଇନାଲି ପଳେଇ ଆସିଥିଲୁ ଆଉ ଛାଡ଼ିବାକୁ ଆସିଥିଲେ ମମି, ବାବା ଆଉ ଓମ୍, ମାନେ ମୋ ଭାଇ। ଦେନ୍ ବହୁତ ସମୟ ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ତ ଏଠି ଦେଖନ୍ତୁ, ମୋ ପୁଅ ପୁରା ନିଦରେ ଶୋଇପଡ଼ିଛି। ତ ଫାଇନାଲି ମିନି ବ୍ଲଗ୍ଟା ବହୁତ ଲଙ୍ଗ୍ କରିନଥିଲି। ତ ଏମିତି ଯେହେତୁ ବହୁତ ମନ ଦୁଃଖ ଲାଗୁଥିଲା, ତ ମିନି ବ୍ଲଗ୍ଟା ଏତିକି ହିଁ ଥିଲା। ତ ଫାଇନାଲି ଘରକୁ ଆସିଲା ପରେ ଏଠି ଦେଖନ୍ତୁ, ମୋ ପୁଅ ବାଣ ଫୁଠେଇବାରେ ପୁରା ବ୍ୟସ୍ତ।